ଆଉ ଯଜମାନ୍ୟ ଅନ୍ୟ ବର ଜଣକ କାହାନ୍ତି? ତାଙ୍କୁ ଡାକନ୍ତୁ।
ଝାନ୍ସୀ, ଯାଇକି ଦେଖ ରୋହିତ କୋଉଠି।
ଭାଇ, ଇଏ ଦେଖ, ରୋହିତ ଆସିଲାଣି। ହାୟ ହାୟ, ମୁଁ ମରିଯାଉଥାଏ। ମୋ ପୁଅ ଆଜି ପୁରା ରାଜକୁମାର ପରି ଦେଖାଯାଉଛି। ହଁ, ଏବେ ଆଉ କାହାର ନଜର ଲାଗିବନି। ଚାଲ।
ହେ ଭଗବାନ, କ'ଣ କରିବି ମୁଁ? ଉର୍ମିକୁ ତ ମୁଁ କୋଉଠି ବି ପାଇଲିନି, କେଜାଣି କୁଆଡ଼େ ଯାଇଛି। ଯୋଉ ଚନ୍ଦନ ଚୌଧୁରୀ କଥା କହୁଥିଲା ତା ସାଙ୍ଗରେ କୁଆଡ଼େ ଆଉ ପଳେଇନି ତ? ଏକଥା ମୁଁ କାହାକୁ କେମିତି କହିବି? ଯଦି ତାକୁ ଦେଖା କରି ଫେରିଆସେ ତାହେଲେ ତ ଠିକ୍ ଅଛି, ହେଲେ ଏବେ ମୁଁ କେମିତି କ'ଣ ସମ୍ଭାଳିବି? ଆଉ ଟିକେ ପରେ ତ ପୁରୋହିତ କନ୍ୟାକୁ ଆଣନ୍ତୁ ବୋଲି କହିବେ। ହେ ଭଗବାନ।
ବୋହୂମା ତ ଏଯାଏ ଫେରିଲେନି, ବାହାଘର କର୍ମ ତ ଆରମ୍ଭ ହେଇଗଲାଣି। କେଜାଣି ବୋହୂମା କେତେବେଳେ ଫେରିବେ।
ଚନ୍ଦନ, ଚନ୍ଦନ, ତମେ କୁଆଡ଼େ ଗଲ? ପ୍ଲିଜ୍ ଜଲ୍ଦି ଆସିଯାଅ, ମତେ ଏଠି ବହୁତ ଟେନସନ୍ ଲାଗିଲାଣି। ଯଦି ତମେ ଶୀଘ୍ର ନ ଆସିବ ତାହେଲେ ତ ମୁଁ ପୁରାପୁରି ଫସିଯିବି। ନା ନା, Chandan, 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 thank God Chandan, ତମେ ଆସିଗଲ।
ତମେ କ'ଣ ଭାବିଲ ମୁଁ ତମକୁ ଧୋକା ଦେବି, ଆସିବିନି?
ନା ନା ଚନ୍ଦନ, ସେ କଥା ନୁହେଁ। ଆକ୍ଚୁଆଲି ତମେ ଆସିନଥିଲ ବୋଲି ମୁଁ ବହୁତ ଡରି ଯାଇଥିଲି।
ତୋ ଡରିବା ତ ଏଇଠୁ ଆରମ୍ଭ ହେଲା ଉର୍ମି। ଆଗକୁ ଦେଖ ଏ ଭୂମି ତୋର କି ଅବସ୍ଥା କରୁଛି।
ଆରେ ତମେ ଏମିତି ଚାହିଁଛ କ'ଣ?
ଆରେ ନା, ମୁଁ ଦେଖୁଥିଲି କି ତମେ ତ ବୋହୂ ବେଶରେ ବହୁତ ସୁନ୍ଦରୀ ଲାଗୁଛ।
Thank you.
Darling, ମତେ ଲାଗୁଛି ତମେ ବାହାଘର ପାଇଁ ବହୁତ ଏକ୍ସାଇଟେଡ୍ ଥିଲ, ସେଥିପାଇଁ ବୋହୂ ବେଶରେ ଚାଲି ଆସିଛ।
ଚନ୍ଦନ, ମୁଁ ମୋ ବାହାଘରରୁ ତମ ପାଖକୁ ଲୁଚିକି ଚାଲି ଆସିଛି। ତମେ ଏପର୍ଯ୍ୟନ୍ତ କୋଉଠି ଥିଲ ଯେ? ମୁଁ ଘଣ୍ଟେ ହେଲାଣି ତମକୁ ଏଇ ରୁମରେ ଅପେକ୍ଷା କରିଛି।
ସରି ମାଇ ଲଭ୍, ଆକ୍ଚୁଆଲି ମୁଁ ମୋ ମମିଙ୍କ ପାଖରେ ଥିଲି ଆଉ ତମ ବିଷୟରେ ତାଙ୍କୁ ମୁଁ କହୁଥିଲି।
ଓକେ ଓକେ, ଠିକ ଅଛି, ଚାଲ ଏବେ ମୋ ସାଙ୍ଗରେ ଚାଲ, ଆସ।
ହେ, ବାହାରକୁ କୁଆଡ଼େ ଯାଉଛ ବେବି? ଆମେ ରୁମ୍ ଭିତରେ ଏନ୍ଜୟ କରିବା।
ନୋ ଚନ୍ଦନ, ସେସବୁ ପରେ। ତମେ ମତେ କହିଥିଲ ନା ତମେ ମତେ ବାହା ହବ ବୋଲି? ଦେନ୍ ଏବେ ଚାଲ, ଏଇ ସାଙ୍ଗେ ସାଙ୍ଗେ ଆମେ ମନ୍ଦିର ଯିବା ଆଉ ଏଇ ସାଙ୍ଗେ ସାଙ୍ଗେ ଆମେ ବାହା ହବା।
ହେ, କମ ଅନ୍ ଉର୍ମି, ତମ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ଏଇଟା କେମିତି ସମ୍ଭବ?
କେମିତି ସମ୍ଭବ ମାନେ? ତମେ କ'ଣ କହିବା ପାଇଁ ଚାହୁଁଛ ଚନ୍ଦନ? ତମେ କ'ଣ ମତେ ଏଠିକି ଟାଇମ୍ ପାସ୍ କରିବା ପାଇଁ ଡାକିଥିଲ? ହଁ, ଦେଖ ଚନ୍ଦନ, ତମେ ଯଦି ମତେ ସେ ଅଲଗା ଝିଅ ବୋଲି ଭାବୁଥାଅ ତାହେଲେ ତମେ ଭୁଲ ଭାବୁଛ। ମୁଁ ସେମିତି ଝିଅ ବିଲକୁଲ ବି ନୁହେଁ। ଯଦି ତମେ ମୋ ପାଇଁ ସିରିୟସ୍ ନୁହେଁ ତାହେଲେ ଏସବୁ କ'ଣ?
Cool down baby, cool. ଆସ ଆସ, ବସ ବସ ଏଠି। ବେବି, ତମକୁ କିଏ କହିଲା ମୁଁ ତମକୁ ଅଲଗା ବୋଲି ଭାବୁଛି? No, absolutely not. ମୁଁ ତମକୁ ହିଁ ଭଲ ପାଏ। ଅଫକୋର୍ସ ମୁଁ ତମକୁ ହିଁ ବାହା ହେବି, ଆଉ ସେଇ ବାବଦରେ ମୁଁ ବହୁତ ସିରିୟସ୍ ଅଛି। ତମେ ଯଦି କହୁଛ ଆମେ ଆଜି ହିଁ ବାହା ହେଇଯିବା।
ସିଓର ତ?
ହଁ, ସିଓର, ଆଜି ହିଁ। ବଟ୍ ତା ପୂର୍ବରୁ ତମକୁ ମୋ ମମିଙ୍କ ସାଙ୍ଗରେ ଦେଖା କରିବାକୁ ପଡ଼ିବ। ମୁଁ ତାଙ୍କୁ ତମ ବିଷୟରେ ସବୁ କଥା କହିଦେଇଛି ଆଣ୍ଡ ସେ ବହୁତ ଏକ୍ସାଇଟେଡ୍ ବି ଅଛନ୍ତି।
ଓକେ, ତାହେଲେ ଠିକ ଅଛି, ଆମେ ଆଗ ତମ ମମିଙ୍କ ସହିତ ଦେଖା କରିବା, ତାପରେ ଆମେ ଯାଇକି ବାହା ହେବା। ଓକେ, ଚାଲ।
ନାଇଁ ଉର୍ମି, ତମେ ସେଠି ଯାଇ କ'ଣ କରିବ? ତମେ ହୋଟେଲରେ ରହି ଅପେକ୍ଷା କର, ମୁଁ ମମିକୁ ଯାଇ ସାଙ୍ଗେ ସାଙ୍ଗେ ନେଇକି ଆସୁଛି। ତାପରେ ଆମେ ଡାଇରେକ୍ଟ ମନ୍ଦିର ଯାଇ ବାହା ହେଇଯିବା।
ହେଲେ ମୁଁ ଏଠି ଏତେ ସମୟ କ'ଣ ପାଇଁ ଅପେକ୍ଷା କରିବି? ମୁଁ ବି ତମ ସାଙ୍ଗରେ ଯିବି, ଚାଲ। ଚନ୍ଦନ, କ'ଣ ଭାବୁଛ ତମେ?
ନା, ମୋଟେ ନୁହଁ, ତମେ ଯାଇପାରିବନି। ଆକ୍ଚୁଆଲି ମମି କୁଳ ଗୁରୁଙ୍କ ଘରେ ଅଛନ୍ତି। ତମେ ସେଠି ଯାଇକି କ'ଣ କରିବ? ମୁଁ ସାଙ୍ଗେ ସାଙ୍ଗେ ଯିବି ଆଉ ସାଙ୍ଗେ ସାଙ୍ଗେ ପଳେଇ ଆସିବି। Okay my sweetheart. Wow, champagne! Very good, very good.
Chandan, ଏସବୁ କ'ଣ?
ମୁଁ ମଗେଇଛି ଡିଅର୍, ଆମେ ସେଲିବ୍ରେଟ୍ କରିବା।
ସେଲିବ୍ରେଟ୍? ହେଲେ କ'ଣ ପାଇଁ?
ଓ ମାଇ ଡିଅର୍, ଆଗକୁ ଆମର ବାହାଘର ହେବାକୁ ଯାଉଛି, ସେଲିବ୍ରେସନ ତ ମାଙ୍ଗତା ହେ। ତମେ ଭାବିନିଅ ଏଇଟା ମୋର bachelor party. Come my sweetheart.
Urmi, ପିଇଲା ପରେ ହିଁ ତୋ ଅସଲ ଚେହେରା ସାମ୍ନାକୁ ଆସିଯିବ, ଆଉ ତାପରେ ମୁଁ ଏ ଦୁନିଆକୁ ଦେଖେଇବି ତୁ କ'ଣ।
ଏ ଚନ୍ଦନଙ୍କ ଆକ୍ଟିଭିଟି ମୋତେ କାହିଁ ଠିକ୍ ଲାଗୁନି। ଏମିତି ଲାଗୁଛି ଯେମିତି ସିଏ ମୋତେ କିଛି ଗୋଟେ ଲୁଚଉଛନ୍ତି କିମ୍ବା ମୋ ସାଙ୍ଗରେ କିଛି ଗୋଟେ ଗେମ୍ ଖେଳିବାକୁ ଚେଷ୍ଟା କରୁଛନ୍ତି। ମୋତେ ଆଲର୍ଟ ରହିବାକୁ ହବ।
Hey baby, oh my dear sweetheart, ନିଅ, ଏନ୍ଜୟ କର।
ଆଗ ତମେ ପିଅ।
କ'ଣ ପାଇଁ? ଆରେ, ମୁଁ ଆଗ ତମକୁ ମୋ ହାତରେ ପିଇବା ପାଇଁ ଚାହୁଁଛି, ତାପରେ ମୁଁ ପିଇବି।
ମୋଟେ ନୁହେଁ।
ବେବି, ପ୍ରୋବ୍ଲେମ କ'ଣ?
ଯେ ପର୍ଯ୍ୟନ୍ତ ତମେ ନ ପିଇଛ ସେ ପର୍ଯ୍ୟନ୍ତ ମୁଁ ବି ପିଇବିନି।
But why?
ତମେ ଏଥିରେ କ'ଣ ମିଶେଇଛ?
ଓ ନୋ, ଇଏ ଜାଣିଗଲା କି?
ମିଶେଇଛି ମାନେ? ତମେ କ'ଣ ମତେ ସନ୍ଦେହ କରୁଛ?
ଅଫକୋର୍ସ କରୁଛି। ମୁଁ ବହୁତ ସାରା ମୁଭିଜରେ ଦେଖିଛି ଏମିତି ସିକ୍ୱେନ୍ସରେ ଝିଅମାନଙ୍କ ଡ୍ରିଙ୍କସରେ ଫାଷ୍ଟ କିଛି ମିଶେଇକି ଦେଇଦିଅନ୍ତି, ତାପରେ ସେମାନେ ପିଇଲା ପରେ ବେହୋସ ହେଇଯାଆନ୍ତି, ଆଉ ତାପରେ ସେମାନଙ୍କର ଫାଇଦା ଉଠାଯାଏ। ଯଦି ତମେ ସେମିତି କିଛି କରିବା ପାଇଁ ଚେଷ୍ଟା କର ତାହେଲେ? ସୋ ଆଗ ତମେ ପିଅ। ପିଅ ନା।
ଏବେ କ'ଣ କରିବି ମୁଁ? ୟାକୁ କେମିତି ପିଇବି? ଉଫ୍ ନୋ, ଫସିଗଲି।
କ'ଣ ଫସିଗଲ ନା? ମିଷ୍ଟର ଚନ୍ଦନ ଚୌଧୁରୀ, ଏ ଉର୍ମିକୁ ଫସେଇବା ଏତେ ଇଜି ନୁହେଁ। ଏବେ ତମେ ତମ ନିଜ ଜାଲରେ ଫସିଗଲ। ଏବେ ତମକୁ ପିଇବାକୁ ପଡ଼ିବ। ପିଅ, କମନ୍, ପିଅ ନା।
ଆରେ, ତମେ ଏମିତି କହୁଛ ଯେମିତି ପିଇବାଟା ମୋର ଫାର୍ଷ୍ଟ ଟାଇମ୍। ଠିକ ଅଛି, ତମ ଡାଉଟ୍ ଦୂର କରିବା ପାଇଁ ମୁଁ ଆଗ ପିଇ ଦଉଛି।
ସରି ଚନ୍ଦନ, ମୋର ତମକୁ ଏମିତି ସନ୍ଦେହ କରିବାଟା ମୋଟେ ଉଚିତ ନଥିଲା। ଆକ୍ଚୁଆଲି ସତରେ ତ ତମେ ବହୁତ ଭଲ।
ମୁଁ ଭଲ କି ନୁହଁ ସେ କଥା ମୁଁ ଜାଣିନି ଉର୍ମି, କିନ୍ତୁ ତମେ କେତେ ଭଲ ସେଇଟା ଏବେ ଜଣାପଡ଼ିବ।
ତମେ କହୁଥିଲ ନା ତମେ ତମ ନିଜ ହାତରେ ମୋତେ ପିଆଇଦେବ। ମୋ ମୁଣ୍ଡ, ଇଏ କ'ଣ ହଉଛି? ମତେ କିଛି ଦେଖାଯାଉନି। ମୋ ମୁଣ୍ଡ ବୁଲଉଛି। ମୋ ମୁଣ୍ଡ ବୁଲଉଛି।
ଉର୍ମି, କ'ଣ ହେଲା ତମର? ତମ ମୁଣ୍ଡ କାହିଁକି ବୁଲଉଛି? ତମେ ଠିକ ଅଛ ନା? ଆସ ଆସ, ବସ ବସ ଏଇଠି ବସ।
ଗଡ୍,
ଉର୍ମି ଏବେ ସେ ଘରର ବୋହୂ ଆଉ କେବେ ବି ହେଇପାରିବେନି, କେବେ ନୁହଁ। କିନ୍ତୁ ମୋତେ ଏବେ ଶୀଘ୍ର ଘରେ ପହଞ୍ଚିବାକୁ ପଡ଼ିବ। ହଁ, ଶୀଘ୍ର ପହଞ୍ଚିବାକୁ ପଡ଼ିବ। କାମ ହେଇଗଲା। ଉର୍ମି, ତୁ ସେ ଘରର ବୋହୂ କେବେ ବି ହେଇପାରିବୁନି, କେବେ ନୁହଁ। କିନ୍ତୁ ମୋତେ ଏବେ ଶୀଘ୍ର ଯାଇ ଘରେ ପହଞ୍ଚିବାକୁ ପଡ଼ିବ।
ଭୂମି, ମୁଁ ଜାଣିଛି ରାଗ ଅଭିମାନରେ ମୁଁ ତୋତେ ବହୁତ ଟାଣ କଥା କହିଦେଇଛି। ତୋତେ ମୋର ସେ କଥା ସବୁ ନିଶ୍ଚୟ କଷ୍ଟ ଦେଇଥିବ। କିନ୍ତୁ ମୁଁ ତୋତେ କଥା ଦେଉଛି ଭୂମି, ମୁଁ ସବୁବେଳେ ସବୁ ମୁହୂର୍ତ୍ତରେ ତୋ ସାଙ୍ଗରେ ଅଛି ଆଉ ରହିବି। କେବେ ବି ତୋଠୁ ଅଲଗା ହେବିନି। ତୁ ଯଦି ବି କୌଣସି ପ୍ରୋବ୍ଲେମରେ ଅଛୁ ତାହେଲେ ମୁଁ ତାକୁ ସଲ୍ଭ କରିବି, ତେଣିକି ଯାହା ବି ପ୍ରୋବ୍ଲେମ୍ ହେଇଥାଉ ନା କାହିଁକି।
ବନ୍ଧୁଟିଏ ଖୋଜୁ ଖୋଜୁ ପାଇଲି ଯାହାକୁ, ଆଜି ସିଏ ହେଲା ମୋର ବଧୂ। ବନ୍ଧୁଟିଏ ଖୋଜୁ ଖୋଜୁ ପାଇଲି ଯାହାକୁ, ଆଜି ସିଏ ହେଲା ମୋର ବଧୂ।
କାଲି ସିନା ମାଗିଥିଲି ବିନ୍ଦୁଏ ପ୍ରେମ ମୁଁ, ଆଜି ମିଳିଗଲା ମତେ ସିନ୍ଧୁ।
ସାଥିରେ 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 ସାଥିରେ, ଆଜି ଜୀବନରୁ ଝରେ ଖାଲି ମଧୁ। ପ୍ରେମର ମାନେ ବୁଝିବାକୁ ତୁମ ପ୍ରେମ ମତେ ବାନ୍ଧି ଦେଲା।
ସପନ ଯେତେ ସାଇତିଥିଲି ତୁମରି ପ୍ରେମକୁ ହେଲା।
ଊଣା ବି ନୁହେଁ, ଅଧିକ ନୁହେଁ, ଠିକ ତୁମେ ମୋର କଳ୍ପନା।
ଏ ମୋ ମନ ଚନ୍ଦନ ବନି, ତୁମେ ମଳୟର ମୂର୍ଚ୍ଛନା।
ଜୋଛନାରେ ଭିଜୁ ଭିଜୁ ପାଇଲି ଯାହାକୁ, ସେ ତ ପୂର୍ଣ୍ଣିମାର ଗୋଟେ ଇନ୍ଦୁ। ସାଥିରେ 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 ସାଥିରେ।
ଜିଜୁ, ଏବେଠୁ ଭୂମିର ସ୍ୱପ୍ନରେ ହଜିଗଲ? ବ୍ୟସ୍ତ ହୁଅନି ଜିଜୁ, ତମ ଅପେକ୍ଷାର ସମୟ ସରିଲା। ଏଇ ଏବେ ଭୂମି ଆସିବ ଆଉ ହାତ ଗଣ୍ଠି ବି ପଡ଼ିବ, ଆଉ ତାପରେ।